2019 ବିଶ୍ୱ ପ୍ରଦୂଷଣ କିପରି ହେଇ ଚାଲିଛି ପ୍ରକୃତି ଅନ୍ତରୀକ୍ଷରେ।
ତ ଆମେ ଦେଖୁଛେ କି ଯଦି ଆମେ ଏନଭାଇରନମେଣ୍ଟକୁ, ୱାଟରର କନସେପ୍ଟ ନଥିଲା, ଏବେ ପାଣି ବୋତଲରେ ଆମେ ସେଇ ରେଟ୍ରେ କିଛି କିଛି ପ୍ରିକସନ୍, ଯଦି ସବୁ ଲୋକ ଟିକେ ଟିକେ ପ୍ରିକସନ୍ ନେବା, ଟିକେ ଟିକେ ଲାଇଟ୍ଟା ଲାଗିଛି ବନ୍ଦ କରିଦିଅନ୍ତୁ, ପାଣି ଚାଲିଛି ବନ୍ଦ କରିଦିଅନ୍ତୁ, ପଲିଥିନ୍ ୟୁଜ୍ କରନ୍ତୁ ନାହିଁ, ତ ଡେଫିନେଟଲି ବହୁତ ବଡ଼ ଚେଞ୍ଜ ହେବ। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଆଜି ବିଶ୍ୱ ଏନଭାଇରନମେଣ୍ଟ ଡେରେ କି ଆପଣ ସମସ୍ତେ ଗୋଟେ ଗୋଟେ ଏଜେଣ୍ଟସ୍ ଅଫ୍ ଚେଞ୍ଜ, ଟିକେ ଟିକେ ନିଜର ଲାଇଫଷ୍ଟାଇଲରେ ଚେଞ୍ଜ କଲେ ଡେଫିନେଟଲି ବହୁତ ବଡ଼ ଚେଞ୍ଜ।
ଘରୁ ବାହାରିଲେ ପାଣି ବୋତଲ ଧରିକି ଯାଉଛନ୍ତି। ଯୋଉ ବାୟୁ ପ୍ରଦୂଷଣ ଆଜି ହେଇ ଚାଲିଛି, ଆମେ ସେମିତି ଗୋଟେ ଥଳି ଧରିବା ଅକ୍ସିଜେନ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପରିବେଶ ଦିବସର ଆଜିର ଅନୁଚିନ୍ତା ହେଉଛି ବାୟୁ ପ୍ରଦୂଷଣରେ ଶିଳ୍ପ ସଭ୍ୟତାର ଧ୍ୟାନ ଦେବାକୁ ହେବ। ବର୍ତ୍ତମାନ ଆମକୁ ବ୍ୟବହାର କରିବାକୁ ବାୟୁ ପ୍ରଦୂଷଣ ରୋକିବା ପାଇଁ ହେଲେ ସବୁଜିମାର ବଳୟ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ଆଜିଠାରୁ ଜାଗୃତ ପ୍ରହରୀ ଭାବେ କାର୍ଯ୍ୟ କରିବାକୁ ହେବ।
In granite mines, we have stone mines everywhere. So exposure to dust is another area where we should look into. Gajapati district, and we should take care of them for ourselves and for our future generation.
ଗିରିରେ ହିଁ ଅଛନ୍ତି ମହେନ୍ଦ୍ରାଞ୍ଚଳ ମହେନ୍ଦ୍ର ଆମ ସମସ୍ତଙ୍କ ଦାୟିତ୍ୱ ଏ ମହେନ୍ଦ୍ରଗିରିର ସୁରକ୍ଷା।
ପ୍ଲାଣ୍ଟେସନ ହେଇପାରିବ, ଯେଉଁ ପ୍ଲାଣ୍ଟେସନ ଦ୍ୱାରା ତାଙ୍କୁ ପଇସା ଇନକମ୍ ପାଇପାରିବେ ଏବଂ ପରିବେଶ ମଧ୍ୟ ସୁରକ୍ଷା ହେଇପାରିବ। କେତେ ଅସୁବିଧା ଅଛି, ଆମେ ଫ୍ୟୁଚର ପାଇଁ ଚିନ୍ତା କରିବା। ଆମେ ଯଦି ଏବେ ଚିନ୍ତା କରିବେନି, ଆମେ ଭବିଷ୍ୟତ ଆମ ପିଲାମାନଙ୍କ ପାଇଁ, ପିଲାମାନେ ନିଶ୍ଚୟ ଗାଲି କରିବେନି, ବୃକ୍ଷରୋପଣ କରିପାରିବେନି, ଆମେ ପବନ ପାଇଁ ଆଉ କୋଉଠି ଚିନ୍ତା କରିପାରିବେନି। ରିସେଣ୍ଟ ଆମର
ବର୍ତ୍ତମାନ ଚାରା ଚାହୁଁଛନ୍ତି, ସେମାନେ ଚାରାକୁ ମାଗଣାରେ ଏଠୁ ନେଇପାରିବେ। ବନ ବିଭାଗ ତାଙ୍କ ସୌଜନ୍ୟତା।
प्लांटेशन और ये जो एनवायरनमेंट है उसका प्रोटेक्शन है। आज का थीम था एयर पोल्यूशन और क्लाइमेट चेंज की वजह से भी काफ़ी, जैसे साइक्लोन वगैरह से we recently had Fani और उससे पहले तितली जो हुआ है उससे भी काफ़ी डैमेज हुआ है। तो and poorest of the poor people are most affected. तो उन लोगों को आउटरीच करना is the main aim of today's events that we are having. तो उन लोगों को थोड़ा सचेत करना, एनवायरनमेंट से उनको क्या क्या लाभ होता है वो लाभ उन तक पहुँचे, और साथ साथ ये फ्रूट स्पीसीज जो हैं, आंवला, बेड़ा, हरिड़ा, आम, ये सब स्पीसीज उन लोगों को पहुंचाना was the main aim of today's festival.
ଆମର ପରିକ୍ରମାର ଧରିକି ଆସ।
ଅଧିକ ଗଛ ଅଧିକ ଜୀବନ, ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ଜୀବନ ରକ୍ଷକ।
ବାବା ଆପଣ ଦେଖନ୍ତୁ।
ଯା।